ପାରୁଥିବେ, ହିରୋ ହୋଣ୍ଡା ଜମା ଉଠି ପାରୁନି। ବହୁତ ଘାଟି ରାସ୍ତା ଅଛି, ବହୁତ ବି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି।
ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାଲ୍ମୀକିଙ୍କ ଗୁମ୍ଫା। ଏବେ ବି ମୂର୍ତ୍ତି ତା ଭିତରେ ଅଛି, କିନ୍ତୁ ଭାଙ୍ଗି ଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରାମ ସୀତାଙ୍କ ମୂର୍ତ୍ତି ଥିଲା, ଆଉ କୋଉ ଭଳିଆ ଭାଙ୍ଗି ଯାଇଛି ବି ଆପଣ ଦେଖିପାରୁଥିବେ। ପାହାଡ଼ ଉପରକୁ ଆସିକି ନଳକୂଅ ଖୋଳିବା ତ ସମ୍ଭବ କଥା ନୁହଁ, ସେଥିପାଇଁ ଏଇଟା କୂଅ ଉପରେ ଏଇ ନଳକୂଅଟାକୁ ବସାଯାଇଛି। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସକାଳେ ଆପଣ ଯେଉଁ ନାମ ହେଉଥିଲା ଦେଖିଲେ, ମୋତେ ବି ସେଇ ନାମ ଆଜି ମାନେ ଯିବାର ଥିଲା ସେଠିକି, କିନ୍ତୁ ଭାଇ କ'ଣ କହିବି, କାଲି ଦିନ ଯାକ ପୁରା ଶୋଇପଡ଼ିଥିଲି ଆଉ ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଲାଣି। ଆଉ ଯେତେବେଳେ ସଂକୀର୍ତ୍ତନ ଆମ ଘର ପଟେ ଯିବା ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ମୋତେ ଆକ୍ଚୁଆଲି ଶୁଭିଲା କି ସଂକୀର୍ତ୍ତନ ହେଉଛି। ତ ମୁଁ ଶୋଇଥିଲି, ଗାଧେଇନି, କେମିତି ଯିବି? ତ 4 ଦିନ ହେଲା ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ 4 ଦିନ ହେଲା ଯାଇପାରିନଥିଲି। କିନ୍ତୁ ମୁଁ ଭାବିଥିଲି ଲାଷ୍ଟ ଦିନଟା ଯେମିତି ହେଲେ ଯିବି କାର୍ତ୍ତିକ ପୂର୍ଣ୍ଣମୀ ଦିନ। କିନ୍ତୁ ଛାଡ଼, ଯାହା ହେଇଛି ହେଇଛି, କିଛି ନହେଲେ ଦେଖିବାକୁ ତ ମିଳିଗଲା, ନହେଲେ ଆଉ ଟିକେ ଶୋଇଥିଲେ ବୋଧେ ଦେଖିବାକୁ ମିଳିନଥାନ୍ତା। ନାମରେ ଯାଇକି ନ ଗାଇ ପାଇଲେ ନାହିଁ, ଏବେ ଗାଇ ଦେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାହା ବି କୁହ ଭାଇ, ସକାଳୁ ସକାଳୁ ଭଗବାନଙ୍କ ନାଁ ନେଲେ ଗୋଟେ ଅଲଗା ପ୍ରକାର ଭିତରୁ ଖୁସି ମିଳେ। ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲେଇବାକୁ ନେଇକି ଯିବି, ଗୋଟେ ପାହାଡ଼ ଉପରକୁ ନେଇକି ଯିବି, ଆମ ଗାଁ ପାଖରେ ଅଛି। ଆଉ ସେ ପାହାଡ଼ ଉପରେ ବହୁତ ସୁନ୍ଦର ଭ୍ୟୁ ଆସୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଭ୍ଲଗ୍ କରୁଛି, ଏମାନେ ସବୁ କେମିତି ଠିଆ ହେଇକି ଦେଖୁଛନ୍ତି ମୁଁ ଭ୍ଲଗ୍ କେମିତି କରୁଛି ବୋଲି। ଭାଇ, ଅଲଗା ପ୍ରକାର ଗାଁରେ ପୁରା। ଏବେ ଦେଖିପାରୁଥିବେ, ଆମେ ଆସିକି ଝିକିମିକି ପାହାଡ଼ ତଳେ ପହଞ୍ଚି ଯାଇଛୁ, ଆଉ ଆମକୁ ପୁରା ଉପରକୁ ଯିବାର ଅଛି। ଆଉ ଭାଇ, ମୁଁ ଏଇ ହିରୋ ହୋଣ୍ଡା ଧରିକି ଆଇଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଦୁଇ ଜଣଙ୍କୁ ନେଇକି ଆସିଛି। ତ ଦୁଇ ଜଣ ଯାକ କହିଲେ ଯିବା ପାଇଁ, ସେଥିପାଇଁ ଦୁଇ ଜଣ ଯାକକୁ ନେଇକି ଆସିଛି। ଆଉ ତିନି ଜଣ ଆମେ ଭାଇ ଏ ପାହାଡ଼ ଉପରକୁ ଚଢ଼ିକି ଏଇନା ଯିବୁ। ସତ କହୁଛି ଭାଇ, ବୋଧେ ବହୁତ ପ୍ରୋବ୍ଲେମ୍ସ ଦେଖିବାକୁ ମିଳିପାରେ, ବଟ୍ ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ବାକି ଏଇ ଜାଗାର ନାଁ ହେଉଛି ଝିକିମିକି। ଆଉ ପାହାଡ଼ ଉପରେ ଆପଣଙ୍କୁ ରଘୁନାଥ ମନ୍ଦିର ଦେଖିବାକୁ ମିଳିବ, ଆଉ ଗୁଡ଼ାଏ ଗୁମ୍ଫା ବି ଅଛି, ସବୁ ଗୁମ୍ଫା ବି ମୁଁ ଆପଣଙ୍କୁ ଦେଖେଇବି। ଭାଇ, ଦେଖିପାରୁଥିବେ କେଉଁ ଭଳିଆ ଉଠାଣି ହେଇକି ଅଛି, ଆଉ ଖାଲି ପଥର ଗେଟି ଗୁଡ଼ା ବାହାରିଛି। ଆଉ ତ ହିରୋ ହୋଣ୍ଡାର ଭାଇ ପିକଅପ୍ ଆପଣ ଜାଣିଥିବେ, ଏଇଟା ପୁରୁଣା ହିରୋ ହୋଣ୍ଡା ପୁଣି। ବହୁତ କଷ୍ଟ ହେଉଛି ରାସ୍ତାରେ ଚଲେଇବା ପାଇଁ। ଜଣଙ୍କୁ ତ ଏମିତିରେ ଆମେ ଛାଡ଼ି ଦେଇଛୁ ଉପରେ, ସେ ଏକଲା ଚାଲି ଚାଲି ଯାଉଛି, ଆଉ ଆମେ ଦୁଇ ଜଣ ବସିକି ଯାଉଛୁ। ଜଣେ ମୋ ପାଇଁ ଭିଡ଼ିଓ କରିଦେଉଛି, ଆଉ ଗାଡ଼ିକୁ ମୁଁ ଚଲେଇ ଚଲେଇ ଯାଉଛି। ଆଉ ଆପଣ ଦେଖିପାରୁଥିବେ, ସେ ଯେଉଁ ଉପରେ ସେଇଠି ପାହାଡ଼ ଦେଖାହେଉଛି, ସେ ପୁରା ଉପରକୁ ଆମକୁ ଏବେ ଚଢ଼ିବାର ଅଛି।
ପାରୁଥିବେ, ହିରୋ ହୋଣ୍ଡା ଜମା ଉଠି ପାରୁନି। ବହୁତ ଘାଟି ରାସ୍ତା ଅଛି, ବହୁତ ବି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି।
ଏବେ ଗୁଡ଼ାଏ ବାଟ ପାହାଡ଼ ଚଢ଼ିଲା ପରେ ଆମେ ଏଇ ଜାଗାରେ ଆସିକି ଟିକେ ରେଷ୍ଟ ନେଇଛୁ। ଆଉ ଏଇ ଦୁଇ ଜଣ ଯାକ ଏଇଠି ବସି ପଡ଼ିଛନ୍ତି। ଆଉ ଆମକୁ ଯିବାର ଅଛି, ଆପଣଙ୍କ ପଛପଟେ ଦେଖିପାରୁଥିବେ, ସେଇ ପାହାଡ଼ ଉପରକୁ, ପୁରା ସେ ପୁରା ପାହାଡ଼ ଉପରକୁ ଏବେ ଆମେ ଯିବୁ। ତ ଭାଇ, ଟିକେ କଷ୍ଟ ହେଉଛି ହିରୋ ହୋଣ୍ଡାରେ ଯିବା ପାଇଁ, କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବାକି ଏଇଠୁ ଭ୍ୟୁଟା ବହୁତ ବଢ଼ିଆ ଆସୁଛି, ଆଉ ଏଇଠୁ ତଳ ଭ୍ୟୁ ବି ଟିକେ ମାନେ ଦେଖାହେଉଛି। ଉପରକୁ ଗଲେ ପୁରା ତଳ ଭ୍ୟୁ ଆସିବ, ସେଇ ଉପରକୁ ଯାଇକି ଆମେ ଯେତେବେଳେ ଦେଖିବା ତଳକୁ, ପୁରା ପୁରା ବଢ଼ିଆ ଦେଖାଯିବ। ଭାଇ, ରାସ୍ତା ଦେଖୁଛନ୍ତି ତ କୋଉ ଭଳିଆ ହେଇଛି? ଭାଇରେ, ସତ କହୁଛି, ଗାଡ଼ି ଉଠେଇ ଉଠେଇ ମୋର ଫାଟିଗଲାଣି। ଓ ଭାଇ, କି ରାସ୍ତାରେ! ଆଉ ଆକୁ ଆମେ ଛାଡ଼ି ଦେଇଛୁ ଚାଲିକି ଆସିବା ପାଇଁ। ଏ ପୁରା ଯେତେବେଳେ ମାନେ ଏମିତି ଉଠାଣି ଆସୁଛି ବଡ଼ ବଡ଼, ତାକୁ ଛାଡ଼ି ଦେଉ ଚାଲିକି ଆସିବ। ସେ ଚାଲି ଚାଲି ପୁରା ମାନେ ଇଏ ହେଇଗଲାଣି, ଝାଳ ନାଳ ହେଇଗଲାଣି।
ମାନେ ଏଇଠୁ ଭ୍ୟୁ ଦେଖିପାରୁଥିବେ, କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଆଉ ଦେଖିପାରୁଥିବେ, ଆହୁରି ବି ଉପରକୁ ଯିବାର ଅଛି, ସରିନି, କିନ୍ତୁ ଏଇଠି ଭଲ ଭ୍ୟୁ ଦେଖାଗଲା ବେଳେ ଟିକେ ଅଟକି ଗଲୁ। ଆଉ ଭାଇ, ଭ୍ୟୁ କେମିତି ଦେଖାଯାଉଛି ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ତାପରେ ଏମିତି ଡେଞ୍ଜର ଉଠାଣି ଉଠି ଉଠି ଆମେ ପହଞ୍ଚି ଯାଇଥିଲୁ ଝିକିମିକି ପାହାଡ଼ ଉପରେ।
ଫାଇନାଲି ବହୁତ ଟାଇମ୍ ଗାଡ଼ି କଷ୍ଟରେ ଚଲିଲା ପରେ ଆମେ ଆସିକି ଝିକିମିକି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଝିକିମିକି ପାହାଡ଼, ଆପଣ ଦେଖିପାରୁଥିବେ ଉପରେ। ଚାଲନ୍ତୁ ଉପରକୁ ଯିବା, ଆହୁରି ଗୁମ୍ଫା ଗୁମ୍ଫା ଅଛି, ସବୁ ଦେଖେଇବି ଆପଣଙ୍କୁ। ଏବେ ଆମେ ଫାଷ୍ଟ ରଘୁନାଥଙ୍କ ମନ୍ଦିରକୁ ଯାଉଛୁ, ତ ଯିବା ମନ୍ଦିର ଟିକେ ଦେଖିକି ଆସିବା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରଘୁନାଥଙ୍କ ମନ୍ଦିର। ବୋଧେ ପହଡ଼ ପଡ଼ିଯାଇଛି ଏବେ। ଆଉ ଛାଡ଼ନ୍ତୁ, ଯାହା ବି ହେଇଛି ଦେଖିବା। ଏବେ ତ ହେଲାଣି ଆସିକି 10:30 ପାଖାପାଖି, ଚଢ଼ିବାରେ ବହୁତ ସମୟ ଲାଗିଲା। ତ ଫାଷ୍ଟ ଜୟ ଶ୍ରୀରାମ। ବାବା ଆସିକି ଖୋଲିଦେଲେ ପହଡ଼ ଟିକେ ଆମ ପାଇଁ। ଆଉ ଏଇଠି ଆପଣ ଦେଖିପାରୁଥିବେ ରଘୁନାଥଙ୍କ ମନ୍ଦିର। ତ ଯିଏ ବି ଦେଖୁଛନ୍ତି ଭିଡ଼ିଓକୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ବି ଭୁଲିବେନି। ଏଇ ଝିକିମିକି ପାହାଡ଼ ଉପରେ ବହୁତ ଶାନ୍ତି ମାହୋଲ। ଆଜି ବେଶୀ ଲୋକ ଆସିନାହାନ୍ତି, ସକାଳୁ ଆସିକି ବୋଧେ ସବୁ ପଳେଇଲେଣି। ବାକି ଆମେ ଏବେ ଟିକେ ବୁଲାବୁଲି କରିବା, ତାପରେ ଘରକୁ ରିଟର୍ନ କରିବା।
ମନ୍ଦିର ସାଇଡ଼ରେ ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଏଇଠି ବାବାମାନେ ରହିଥାନ୍ତି ଆଉ ଏଇ ରାମଙ୍କ ମନ୍ଦିରରେ ପୂଜାପୂଜି କରିଥାନ୍ତି। ତାପରେ ଆମେ ଆହୁରି ପାହାଡ଼ ଉପରକୁ ଚାଲିଲୁ ବୁଲାବୁଲି କରିବା ପାଇଁ।
ଏବେ ଚାଲନ୍ତୁ ଗୁମ୍ଫା ଦେଖିବା ପାଇଁ ଯିବା। କୁହାଯାଏ ନା ଏଇ ଯେଉଁ ଜାଗାଟା, ଏଇଟା 1000 ବର୍ଷରୁ ବି ଅଧିକ ପୁରୁଣା ଜାଗା। ତ ଯେଉଁ ଗୁମ୍ଫା ଗୁଡ଼ା ଅଛି, ସେଇ ଗୁମ୍ଫାରେ ଆକ୍ଚୁଆଲି ଏବେ ବର୍ଷେ 2 ବର୍ଷ ତଳେ ମୁଁ ଆସିଥିଲି, ରାମ ସୀତାଙ୍କର ବି ମୂର୍ତ୍ତି ଥିଲା। କିନ୍ତୁ ସେ ରାମ ସୀତାଙ୍କର ମୂର୍ତ୍ତି ଗୋଟେ ଗୁମ୍ଫାରେ ଭାଙ୍ଗି ଯାଇଥିଲା। ଆଉ ଗୋଟେ ବଡ଼ ଗୁମ୍ଫା ଥିଲା, ବାଲ୍ମୀକିଙ୍କର ଗୁମ୍ଫା କୁହାଯାଏ ତାକୁ। ତ ବାଲ୍ମୀକିଙ୍କର ମୂର୍ତ୍ତି ତା ଭିତରେ ଥିଲା, ଆଉ ସେଇଟା ଅଳ୍ପ ଭାଙ୍ଗିଥିଲା। ଏବେ କେଉଁ କଣ୍ଡିସନରେ ଥିବ ଯାଇକି ଜଣାପଡ଼ିବ। ତ ଚାଲନ୍ତୁ ଯାଇକି ଦେଖିବା। ଦେଖିପାରୁଥିବେ ପାହାଡ଼ ଉପରେ ଏଇଟା ଗୋଟେ ସମତଳ ଜାଗା, ଆଉ ସମତଳ ଜାଗାରେ କେମିତି ଗୋଟେ ପୋଖରୀଟେ ବି ଅଛି। ବାକି କେଉଁଠି ନା କେଉଁଠି ଏଇ ଜାଗାକୁ ଏବେ ବହୁତ ସଫା କରାହେଇଯାଇଛି। ଏଇ ଜାଗା ଗୁଡ଼ା ଏତେ ସଫା ନଥିଲା, ଏଠି ପୁରା ମାନେ ଗଛ ଫଛ ଉଠିକି ଥାଏ ଯେତେବେଳେ ବି ମୁଁ ଆସେ ଦେଖେ। କିନ୍ତୁ ଏଇଥର ଆସିଲା ବେଳକୁ ଜଣାପଡ଼ୁଛି ଏଇଟା କାମ ହେଇଛି ଏଇ ଜାଗାରେ, ଆଉ ବହୁତ ସଫା କରାହେଇଛି। କାହିଁକିନା ରାସ୍ତା ହେଇଛି ନା ଉପରକୁ ଆସିବା ପାଇଁ, ସେଥିପାଇଁ ଏଠିକି ଲୋକ ବି ଆସୁଛନ୍ତି। ପ୍ରଥମରୁ ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେତେବେଳେ ଏଇ ଉପରକୁ ଆସିବା ପାଇଁ ରାସ୍ତା ଆକ୍ଚୁଆଲି ନଥିଲା, ଆମେ ଚାଲି ଚାଲି ଜଙ୍ଗଲ ଭିତରେ ଆସୁଥିଲୁ। କିନ୍ତୁ ଆକ୍ଚୁଆଲି ଯେମିତି ଲୋକଙ୍କର ଆସିବାର ଚାହିଦା ବଢ଼ିଲା, ସେଥିପାଇଁ ରାସ୍ତାକୁ ବି କରାହେଇଗଲା। କାହିଁକିନା ଏଇଟା ବହୁତ ବଢ଼ିଆ ପ୍ଲେସ୍, ବହୁତ ଶାନ୍ତି ଜାଗା। ଆପଣ ଆସିକି ପାହାଡ଼ ଉପରେ ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ସେ ତାସରା ଉପରକୁ ଯାଇକି କେମିତିଆ ଜାଗା, କେମିତିଆ ସେଇଠୁ ଭ୍ୟୁ ବି ଆସୁଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ଦେଖିବା। ମୁଁ ଏବେ ଆସିକି ତାସେରା ଉପରେ ଠିଆ ହେଇଛି, ଆଉ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ କେଉଁ ପରିକା ଭ୍ୟୁ ଅଛି, ଆପଣ ନିଜେ ଦେଖିପାରୁଥିବେ। ଭାଇ, ବହୁତ ସୁନ୍ଦର। ଚାଲନ୍ତୁ ଏବେ ସେଇ ଉପରକୁ ବି ଯିବା। ଉପରକୁ ଆପଣଙ୍କୁ ଯାଇକି ଦେଖାଉଛି, ସେଇଠି ରାମ ସୀତାଙ୍କର ଗୁମ୍ଫା ଦେଖାଗଲାଣି ଛୋଟିଆଟେ। ସେଇଟା ଗୋଟେ ଘର ଭଳିଆ କରିକି କରାହେଇଥିଲା, ରାମ ସୀତାଙ୍କ ମୂର୍ତ୍ତି ରଖାହେଇଥିଲା, କିନ୍ତୁ ବୋଧେ ସେଟାକୁ କିଏ ଭାଙ୍ଗି ଦେଇଛି ନା କ'ଣ, ଆଉ ଦେଖାଯାଉନି। ତ ମୁଁ ଆପଣଙ୍କୁ ପାଖକୁ ଯାଇକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରାମ ସୀତାଙ୍କ ମୂର୍ତ୍ତି ଥିଲା, ଆଉ କେଉଁ ଭଳିଆ ଭାଙ୍ଗି ଯାଇଛି ବି ଆପଣ ଦେଖିପାରୁଥିବେ। ତ ଏଇଟା ବହୁତ ପୁରୁଣା, ସେଇଥିପାଇଁ ଏଇଭଳିଆ ଅବସ୍ଥା ହେଇକି ଅଛି। ଆଉ ଉପରକୁ ଯିବା, ଗୋଟେ ବଡ଼ ଗୁମ୍ଫା ଅଛି, ରିଏଲ୍ ଗୁମ୍ଫା, ସେଇଠି ବାଲ୍ମୀକିଙ୍କର ମୂର୍ତ୍ତି ଅଛି, ସେଇଠିକି ଯିବା ଆଉ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ଯଦି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ କଥାର ନିଶ୍ଚିନ୍ତ ଧ୍ୟାନ ରଖିବେ।
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ଆପଣ ଗୁମ୍ଫା ଆଡ଼ିକି ଆସୁଛନ୍ତି ତାହେଲେ ଦେଖିକି ଆସିବେ, କାହିଁକିନା ଆପଣ ଦେଖିପାରୁଥିବେ କେଉଁ ଭଳିଆ ହେଇକି ଅଛି। ଯଦି ଏଠି ଗୋଡ଼ ଖସିବ ଭାଇ, ସିଧା ତଳକୁ ଯିବେ। ସେଥିପାଇଁ ଧ୍ୟାନର ସହିତ ଆସିବେ ଆଉ ଦେଖିକି ଟିକେ ଚାଲୁଥିବେ। ଭାଇ, ଦେଖିପାରୁଥିବେ କେଉଁ ଭଳିଆ ଡେଞ୍ଜର ରାସ୍ତା ହେଇଛି, ଆଉ ଆମେ ଏମିତି ଧରି ଧରି ଆରାମସେ ଯାଉଛୁ ବାଲ୍ମୀକି ଗୁମ୍ଫା ଦେଖିବା ପାଇଁ। ଓ ଭାଇରେ, ଗୋଡ଼ ହାତ ଯଦି ଖସିବ ଜୀବନ ପଳେଇବ। ହଁ ବା, ଯଦି ନ ଲାଖିବୁ ସିଧା ତଳକୁ ଯିବୁ। ଆମେ ଫାଇନାଲି ପହଞ୍ଚିଯାଇଛୁ ବାଲ୍ମୀକିଙ୍କ ଗୁମ୍ଫା ପାଖରେ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାଲ୍ମୀକିଙ୍କ ଗୁମ୍ଫା। ଏବେ ବି ମୂର୍ତ୍ତି ତା ଭିତରେ ଅଛି, କିନ୍ତୁ ଭାଙ୍ଗି ଯାଇଛି। ଆପଣ ନିଜେ ଦେଖିପାରୁଥିବେ, ଏଇଠି ମୂର୍ତ୍ତି ଅଛି ବାଲ୍ମୀକିଙ୍କର, ଆଉ ଏଇଟା ହେଉଛି ବାଲ୍ମୀକିଙ୍କ ଗୁମ୍ଫା। ଆପଣ ମୋ ପଛରେ ଦେଖିପାରୁଥିବେ ବାଲ୍ମୀକିଙ୍କର ମୂର୍ତ୍ତି ଅଛି, ଅବଶ୍ୟ ଭାଙ୍ଗି ଯାଇଛି, କିନ୍ତୁ ଅଛି, ଅବଶ୍ୟ ଦେଖିବାକୁ ତ ମିଳିଲା। ତ ଏଇଟା ହେଉଛି ବାଲ୍ମୀକିଙ୍କ ଗୁମ୍ଫା। ଆଉ ଏଇଟା ମାନେ ଆମେ ପିଲାଦିନୁ, ଆମେ ଅଲମୋଷ୍ଟ ଯେତେବେଳେ ମୁଁ ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲି। ତ ସେଇ ଟାଇମ୍ରୁ କ'ଣ ବହୁତ ପୁରୁଣା ଟାଇମ୍ରୁ ଅଛି ଯେ ଅଛି।
ଆମେ ଆ ପୂର୍ବଥର ଯେତେବେଳେ ମୁଁ ଆସିଥିଲି, ବାବାଙ୍କୁ ପଚାରିଥିଲି କି ଏଇଟା କେତେ ପୁରୁଣା ଜାଗା। ସେ କହିଥିଲେ କି ଏଇଟା କମ୍ ସେ କମ୍ 1000 ବର୍ଷ ପୁରୁଣା ଜାଗା ତ ହେବ। ବାକି ଆପଣମାନେ ସବୁ ତ ବାଲ୍ମୀକିଙ୍କର ଗୁମ୍ଫାକୁ ଦେଖିଲେ। ଆଉ ଏବେ ଯିବା ସେ ଆଗରେ କେଉଁ ତାସରାରେ ଟିକେ ବସିବା, ବସିକି ଟାଇମ୍ ଟିକେ ସ୍ପେଣ୍ଡ କରିବା। ଥଣ୍ଡା ଫଣ୍ଡା ଆଣିଥିଲୁ, ଥଣ୍ଡା ଫଣ୍ଡା ପିଇବା, ତାପରେ ଚାଲିବା ଘରକୁ। ଏଇଠି ଦେଖିପାରୁଥିବେ, ଆମେ ସ୍ପ୍ରାଇଟ୍କୁ ବଟର ବାଇକ୍ ବିସ୍କୁଟ୍ ଟିକେ ଖାଇବୁ ଏଇନା। ଆଉ ଏଇଟା ତ ପିକନିକ୍ ସ୍ପଟ୍, ଭୋଜି ଭାତ କରିବା ପାଇଁ ବେଷ୍ଟ ଜାଗା। କିନ୍ତୁ ଆମ ପାଖରେ ସମୟ ନଥିଲା। ଆମେ ଆସିଥିଲୁ ଖାଲି ବୁଲିକି ଟିକେ ଭିଡ଼ିଓ ଫିଡ଼ିଓ କରିକି ଘରକୁ ଏବେ ରିଟର୍ନ କରିଯିବୁ। ସେଥିପାଇଁ ଥଣ୍ଡା ଆଉ ବିସ୍କେଟ୍ ଧରିକି ପଳେଇ ଆସିଥିଲୁ।
ପ୍ରକୃତିର ଦୃଶ୍ୟକୁ ଏଇଠି ବସିକି ଟିକେ ଉପଭୋଗ କଲା ପରେ ଆମେ ଘରକୁ ଯିବାର ନିଷ୍ପତ୍ତି ନେଇଥିଲୁ। ଯାହା ବି କୁହନ୍ତୁ, ଏଇ ତାସରା ପଥର ଉପରୁ ତଳର ଭ୍ୟୁ ଏତେ ବଢ଼ିଆ ଦେଖାଯାଉଥିଲା। ଆହୁରି କିଛି ସମୟ ବସିକି ଏଇଠି ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ଥିଲେ ମଧ୍ୟ ସମୟ ନଥିବା କାରଣରୁ ଆମେ ଘରକୁ ବାହାରିଥିଲୁ।
ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଏବେ ଆମେ ଘରକୁ ବାହାରିବୁ। ଆଉ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ଆପଣ ନୟାଗଡ଼ ପାଖରୁ କି ବୋଲଗଡ଼ ପାଖରୁ, ତାହେଲେ ଆପଣ ଏଇଠିକି ପିକନିକ୍ କରିବାକୁ ଗୋଟେ ଥର ନିଶ୍ଚିନ୍ତ ଆସନ୍ତୁ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଏଇଠି ଆପଣ ଭୋଜି ଭାତ କରିକି ଆରାମସେ ଖାଇପାରିବେ। ଆଉ ପାଣିର ବି ସୁବିଧା ଅଛି। ସେଠି ଗୋଟେ ନଳକୂଅ ବି କରାହେଇଛି ପାହାଡ଼ ଉପରେ। ତ ମୁଁ ଆପଣଙ୍କୁ ଆଗରେ ଯାଇକି ଦେଖେଇଦେବି ଭିଡ଼ିଓରେ। ବାକି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏଇଟା ନୟାଗଡ଼ଠୁ 15 କିଲୋମିଟର ଦୂରରେ ରହିବ ଆଉ ବୋଲଗଡ଼ଠୁ ବୋଧେ 5-6 କିଲୋମିଟର ଦୂରରେ ଅଛି ଏଇ ଜାଗାଟା। ବାକି ଯଦି ଆପଣ କେତେବେଳେ ପିକନିକ୍ ପାଇଁ ପ୍ଲାନିଂ ହେଉଛି ଆପଣଙ୍କର ଆସିବା ପାଇଁ, ତାହେଲେ ଏଇ ଜାଗାକୁ ନିଶ୍ଚିନ୍ତ ଗୋଟେ ଥର ଆସନ୍ତୁ, କାହିଁକିନା ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଜାଗା। ଆପଣ ଏଇ ପାହାଡ଼ ଉପରେ ବସିକି ଶାନ୍ତିରେ କିଛି ସମୟ ସ୍ପେଣ୍ଡ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ନଳକୂଅଟେ ବି କରାହେଇଛି। ଆଉ ପାହାଡ଼ ଉପରକୁ ଆସିକି ନଳକୂଅ ଖୋଳିବା ତ ସମ୍ଭବ କଥା ନୁହଁ, ସେଥିପାଇଁ ଏଇଟା କୂଅ ଉପରେ ଏଇ ନଳକୂଅଟାକୁ ବସାଇ ହେଇଛି। ଆଉ ଯଦି ଆପଣ ଭୋଜିଭାତ କରିବାକୁ ଚାହୁଁଛନ୍ତି, ଆପଣ ଆସିକି ପଥରରେ ନିଜେ ଚୁଲି କରିକି ଯେଉଁଠି ବି ଆପଣ ଏଇ ଏରିଆରେ ଭୋଜିଭାତ କରିକି ଖାଇପାରିବେ। ଏ ଦେଖନ୍ତୁ, ଭାଇମାନେ ବହୁତ ଦୂର ବୁଲିବାକୁ ଆସିଛନ୍ତି, ବେଗୁନିଆରୁ ଆସିଛନ୍ତି ଭାଇମାନେ। ତ ଭାଇମାନେ, ଏଇଠି ବହୁତ ଦୂର ବି ଲୋକ ଆସନ୍ତି, ସେଥିପାଇଁ ଆପଣ ବି ଯଦି ଚାହୁଁଛନ୍ତି ବୁଲିବାକୁ, ତ ଆପଣ ବି ଆସିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଚାଳରେ ଗୋଟେ ଘର କରାହେଇଛି। ଆଉ ଏଇ ଭିତରେ ବୋଧେ ଯଜ୍ଞ କରାଯାଏ, କାହିଁକିନା ଏଇଠି ଆପଣ ଯଜ୍ଞ କୁଣ୍ଡ ଦେଖିପାରୁଥିବେ, ଭିତରେ ଗୋଟେ ଅଛି। ବାକି ଗାଡ଼ି ଧରିକି ଆଉ ଉପରକୁ ଆସିଲା ବେଳେ ଟିକେ ଅସୁବିଧା ହେଇଥିଲା ଗାଡ଼ି ନେଇକି ଆସିବା ପାଇଁ। ତଳକୁ ଗଲାବେଳେ ସେତେ ଅସୁବିଧା ହେବନି, କିନ୍ତୁ ଦେଖିକି ଯିବାକୁ ପଡ଼ିବ, କାହିଁକିନା ତଳକୁ ଗଲାବେଳେ ଗାଡ଼ି ସ୍ପିଡ଼ରେ ଗଡ଼େ। ଆଉ ଆପଣ ଦେଖିଥିବେ କେଉଁ ଭଳିଆ ଡେଞ୍ଜରିୟସ୍ ରାସ୍ତା ସିଏ। ତ ସେଥିପାଇଁ ଟିକେ ଦେଖିକି ତଳକୁ ଯିବାକୁ ପଡ଼ିବ।
ଗାଡ଼ିକୁ ତଳକୁ ଗଡ଼େଇଲା ବେଳେ ବହୁତ କଷ୍ଟ ଦେଖିବାକୁ ମିଳିଥିଲା। ଆଉ ଉଠେଇଲା ବେଳକୁ ଟିକେ ଆଠୁ ଇଜି ଥିଲା, କିନ୍ତୁ ଉଠିଲା ବେଳେ ବହୁତ ଲେଟ୍ ହେଇଥିଲା ଉଠିବା ପାଇଁ। ଗଡ଼ିଲା ବେଳେ ଆମେ ଜଲ୍ଦି ପହଞ୍ଚିଯାଇଥିଲୁ ତଳେ, କିନ୍ତୁ ଗଡ଼ିଲା ବେଳକୁ ଯେଉଁ ଗେଟି ଗୁଡ଼ା ଥିଲା, ଏଇଠି କଣ୍ଟ୍ରୋଲ କରିବାକୁ ବହୁତ କଷ୍ଟ ହେଉଥିଲା।
ଦେଖନ୍ତୁ, କିଛି ଲୋକ ଏଇ ଯେଉଁ ଭ୍ୟୁ ଏଇଠି ଦେଖାଯାଉଛି, ଏଇଠି ନା ଗାଡ଼ି ରଖିଦେଇକି ପଳେଇଛନ୍ତି, କାହିଁକିନା ଆକ୍ଚୁଆଲି ଏଇଠୁ ଯେଉଁ ଉପରକୁ ଯିବା ରାସ୍ତାଟା ଭାଇ ବହୁତ ଟଫ୍। ଆମେ ସିନା ଉପରକୁ ପଳେଇଥିଲୁ, କିନ୍ତୁ ଏଇ ଯେଉଁ ଏଇ ଖଣ୍ଡିକ ରାସ୍ତା ଭାଇ ବହୁତ ଡେଞ୍ଜର। ଗେଟି ଗୁଡ଼ା ବାହାରିଛି ଆଉ ପୁରା ସିଧା ଏମିତି ଚଢ଼ି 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 ପୁରା ମନ୍ଦିର ଯାଏ ଯାଇଛି। ତ ବହୁତ ଡେଞ୍ଜରିୟସ୍ ରାସ୍ତା ଏଇଟା। ଏବେ ଆମେ ଆସିକି ଝିକିମିକି ପାହାଡ଼ର ତଳେ ପହଞ୍ଚି ଯାଇଛୁ। ଆଉ ଯଦି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାପ୍ରେ ଝିକିମିକି ହିଲ୍ସ ସର୍ଚ୍ଚ କଲେ ଆସିପାରେ। ଆଉ ଯଦି ନ ଆସୁଛି, ତାହେଲେ ବୋଲଗଡ଼ ପାଖରେ ଗୋଟେ ଜାଗା ଅଛି ଦିଘିରି ବୋଲି। ସେଇ ଦିଘିରି ପାଖକୁ ଆସିକି ଆପଣ ଯଦି ପଚାରିଦେବେ ଝିକିମିକିକୁ ରାସ୍ତା କୁଆଡ଼େ, ସେମାନେ କହିଦେବେ ଝିକିମିକିକୁ ରାସ୍ତା କୁଆଡ଼େ। ବାକି ଆପଣ ଏଇଠି ଦେଖିପାରୁଥିବେ, ବୋର୍ଡ଼ରେ ଏଇଠି ଲେଖା ହେଇଛି ଝିକିମିକିକୁ ରାସ୍ତା ଏପଟେ 2 କିଲୋମିଟର। ମାନେ ଏଇଠୁ ଆପଣଙ୍କୁ 2 କିଲୋମିଟର ଉପରକୁ ଚଢ଼ିବାକୁ ପଡ଼ିବ। ଆଉ ରାସ୍ତା ତ ଆପଣ ଦେଖିଲେ, ଚଢ଼ିବା ରାସ୍ତା ବହୁତ ଖରାପ। ସେଥିପାଇଁ ଆପଣ ଏଇ କଥାରେ ଟିକେ ଧ୍ୟାନ ଦେଉଥିବେ। ବାକି ଯଦି ଲୋକେସନ୍ ଆସୁଥିବ ମ୍ୟାପ୍ର, ମୁଁ ଲୋକେସନ୍ ସେୟାର କରିଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଡାଇରେକ୍ଟ କ୍ଲିକ୍ କରିକି ମ୍ୟାପ୍ରେ ଦେଖିପାରିବେ। ବାକି ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଯଦି ଆପଣଙ୍କର କେତେବେଳେ ପିକନିକ୍ ପାଇଁ ପ୍ଲାନିଂ ହେଉଛି ସାଙ୍ଗମାନଙ୍କ ସହିତ, ତାହେଲେ ଆପଣ ଏଠିକି ଥରେ ନିଶ୍ଚିନ୍ତ ଆସନ୍ତୁ। ବାକି ଏଇ ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦେବେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବାକି ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରନ୍ତୁ, କାହିଁକିନା ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ କେଉଁଠି ନା କେଉଁଠି ଆଉ ଭିଡ଼ିଓ କରିବାକୁ ଇଚ୍ଛା ଆସିବନି। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ନିଶ୍ଚିନ୍ତ ଆହୁରି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସେଥିପାଇଁ ଦୟାକରିକି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।